ହ୍ୟାଲୋ, ହାଇ, ନମସ୍କାର, welcome to my YouTube channel Kajal ମନ୍ତ୍ରୀକୁ। ଚାଲନ୍ତୁ, ଆଜି ଆମେ ଏବେ ମୁଁ ଆସିକି ଆକ୍ଚୁଆଲି ପହଞ୍ଚି ଯାଇଛି ଅଗରତାଲାରେ, ମାନେ ଜଗନ୍ନାଥ ମନ୍ଦିର ଅଗରତାଲାର। ତ ମାନେ it's my first vlog with Jagannath temple. ଆଉ ଏଇଠି କେମିତି କ'ଣ ଅଛି ଆମର ଜଗନ୍ନାଥ ମନ୍ଦିର, ଚାଲନ୍ତୁ ଆମେ ଦେଖିବା। ଆଉ ଫାଷ୍ଟ ଫାଷ୍ଟ ମୁଁ ଜଲ୍ଦି ଜଲ୍ଦିରେ ଆଜି ଆମେ ବାହାରିକି ପଳେଇ ଆସିଥିଲୁ, ସେଥିପାଇଁ ମୁଁ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ଫାଷ୍ଟ ଦେଇପାରିଲିନି। ମୁଁ ରେଡ଼ି ହେଇକି ମାନେ ବହୁତ ଏମର୍ଜେନ୍ସିରେ, ମତଲବ କି ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଆମେ ରେଡ଼ି ହେଇକି ପଳେଇ ଆସିଛୁ। ତ ଏମିତି କିଛି ଖାସ୍ ମାନେ ମୁଁ ରେଡ଼ି ହେଇନି, ବାସ୍ ଏମିତି ଗୋଟେ ଶାଢ଼ୀ ୱେୟାର କରିନେଇଛି ଆଉ ବାସ୍ ଆସିଯାଇଛୁ। ଚାଲନ୍ତୁ ମୋ ସହିତ, ପ୍ରଥମେ ଆମେ ଦେଖିବା ମନ୍ଦିରର ଏଣ୍ଟାୟାର କେମିତି କ'ଣ ଚାଲିଛି ସବୁ। ଏବେ ତ ଟାଇମ୍ ଅଲରେଡ଼ି 8ଟା ବାଜିବ, 8ଟାରେ ମନ୍ଦିର ଖୋଲିବ। ଏଇଠି ତାର ଫାଷ୍ଟ ଏପଟେ ରାଇଟ୍ ସାଇଡ଼୍ରେ ଅଛି। ଏବେ ତ ଫିଲହାଲ ମନ୍ଦିର ସବୁ କିଛିଟା ବନ୍ଦ ଅଛି। ଏଇଠି ଜଣେ ବାବା ପ୍ରବଚନ ଦେଉଛନ୍ତି ଆଉ ବହୁତ ସୁନ୍ଦର ଜାଗା ହେଇଛି। ଏଇଟା ତାର ଆମର ଘୋଡ଼ା ହେଇଛି। ଆଉ ଏଇଠି ଦେଖନ୍ତୁ, ମାନେ ଯେତେବେଳେ ଆମର ଦେବକୀ ଆସିକି ମାନେ ତାଙ୍କର କୃଷ୍ଣ ଅବତାର ନେଇଥିଲେ ବନ୍ଦିଶାଳାରେ, ସେ ଭ୍ୟୁଜ୍ ଅଛି। ପୁଣି ଅଗରତାଲାରେ ଏଭଳିଆ ମନ୍ଦିର ଥିବ ମୁଁ ବିଲିଭ୍ କରିପାରୁନି। ଏଠି ବାସୁଦେବ ଆମର ଆସିକି ଯେଉଁ ଟାଇମ୍ରେ ନେଇକି ଯାଉଥିଲେ ଭଗବାନଙ୍କୁ, ସେ ଟାଇମ୍ର ସିନ୍ ସବୁ ବହୁତ। ଏଇଠି ଯଶୋଦା ମାଙ୍କ ପାଖରେ ଆସିକି କୃଷ୍ଣ ପହଞ୍ଚିଥିଲେ। ବହୁତ ହି ସୁନ୍ଦର ଜାଗା ହେଇଛି। ଡେ ବାଇ ଡେ ମତଲବ କି ସବୁ କିଛି ଏଠି କ୍ୟାପଚର୍ କରାହେଇଛି ଭଗବାନଙ୍କର। ହଜବେଣ୍ଡ ଯିଏକି always in busy in mobile and office କାମରେ ରୋଜ ରୋଜ ହମେଶା ତାଙ୍କର ଚାଲିଥାଏ କଣ୍ଟିନ୍ୟୁଅସଲି। ତ ମୋତେ ଏକା ବୋଧେ ବୁଲିବାକୁ ପଡ଼ିବ ଲାଗୁଛି। ତାର ଭ୍ୟୁଟା ଦେଖେଇ ଦେଉଛି କି କେମିତି ମାନେ ସବୁ ଅଛି ଆମର ଭଗବାନଙ୍କର ସବୁ କିଛି ଲୀଳା ଆପଣ ଦେଖିପାରୁଥିବେ ଏଇଠି। ମନ୍ଦିର ତ ବହୁତ ସୁନ୍ଦର ହେଇଛି, ମନ୍ଦିର ତ ବହୁତ ସୁନ୍ଦର ହେଇଛି। ଆଉ ଏଠି ଜଣେ ବାବାଙ୍କର ପ୍ରବଚନ ଚାଲୁଛି। ଏଇଠି ମନ୍ଦିର ଏପର୍ଯ୍ୟନ୍ତ ଖୋଲା ହେଇନି, ଆମେ ଅପେକ୍ଷା କରିଛୁ ମନ୍ଦିର ଖୋଲା ହେବ କେତେବେଳେ। 8ଟାରେ I think ମନ୍ଦିର ଖୋଲା ହେଇଯିବ। ମୁଁ ଦେଖେଇଥିଲି ଆପଣଙ୍କୁ ମୋର ରାଇଟ୍ ସାଇଡ଼୍ରେ, ଏଇଟା ଲେଫ୍ଟ ସାଇଡ଼୍ରେ ଅଛି। ଏଇଠି ଲେଫ୍ଟ ସାଇଡ଼୍ରେ ଆମର ଅଛି, ଆମର ଯେଉଁ ହେଇଥିଲା ଭଗବାନ ଯେତେବେଳେ ହାତୀକୁ ଆମର କୁମ୍ଭୀର ଧରିଥିଲେ, ସେଇ ଟାଇମ୍ର ସବୁ ଫଟୋସ୍। ଆଉ ଏଇଟା ଯେମିତି ଆମର ଓଡ଼ିଶାରେ ଜିରାଙ୍ଗ ମାନେ ଥାଏ, ବୁଦ୍ଧିଷ୍ଟ ମାନେ ଯେମିତି ଥାଆନ୍ତି, ଏଇଠି ଭଗବାନଙ୍କର ଆମର ଶ୍ରୀକୃଷ୍ଣଙ୍କର ନାମ ଧରିକି ଏଇଠି ଲୋକମାନେ ରହୁଛନ୍ତି ତାଙ୍କର। ବହୁତ ସୁନ୍ଦର ପ୍ଲେସ୍ ଏଇଟା। ଏଠି ଆଧ୍ୟାତ୍ମିକ ଭଜନ ଚାଲିଛି। ଟେମ୍ପଲରେ ଧର୍ମାବଲମ୍ବୀ ମାନେ ଅଛନ୍ତି ସେଇପରିକା। ଏଇଠି ଭଗବାନଙ୍କର ଆମର ସବୁ ରୂପ। ଇଏ ପ୍ରଥମେ ତ ଆମର ମତ୍ସ୍ୟ ଅବତାର ଅଛନ୍ତି, ପୁଣି ପରେ କଚ୍ଛପ ଅବତାର, ବରାହ, ନୃସିଂହ, ବାମନ ଅବତାର, ପରଶୁରାମ, ବଳରାମ ଓ ତାପରେ ଭଗବାନ ଆମର କଳ୍କି ଅବତାର ଆସିବେ କୁହନ୍ତି ଆମର ସବୁ ଯେତେବେଳେ କୀର୍ତ୍ତନ ସବୁ ବନ୍ଦ ହେବ। ବୁଲି ସାରିଲିଣି, ବଟ୍ ଷ୍ଟିଲ୍ ମୋ ଭାବିଲେ ବି ସେଇଠି ବସିକି ମୋବାଇଲ ହିଁ କେଞ୍ଚୁଛନ୍ତି। ଚାଲନ୍ତୁ ତାଙ୍କ ପାଖକୁ ଯିବା। ଷ୍ଟିଲ୍ ତାଙ୍କ ମୋବାଇଲ କେଞ୍ଚା ସରିଲାଣି ୟା ଫିର୍ ଅଛି, ଦେଖିବା। ଏବେ ଆମେ ଜଗନ୍ନାଥଙ୍କ ଦର୍ଶନ ଆମର ସରିଗଲା ପ୍ରଭୁଙ୍କର। ଫିର୍ ବି ଦେଖନ୍ତୁ, ତାଙ୍କର କାମ ଚାଲିଛି ଅଫିସରେ, ମାନେ କଣ୍ଟିନ୍ୟୁଅସଲି ତାଙ୍କର ଚଲେଇଛନ୍ତି। ଚାଲନ୍ତୁ, ସେ ତାଙ୍କର ଚଲେଇଥାନ୍ତୁ ଆଉ ଆମେ ଆମର ଚଲେଇବା। ଅଲମୋଷ୍ଟ ତ ମୁଁ ଦେଖିଦେଲି। ଆଉ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଆକ୍ଚୁଆଲି ଏଇଠି ଥିଲା, ଯେଉଁଠିକି ମାନେ ଏବେ କ୍ଲୋଜ୍ ହେଇସାରିଲାଣି। ଫାର୍ଷ୍ଟ ଟାଇମ୍ ଦେଖିଦେଇଥିଲୁ, ସେତେବେଳେ ମୁଁ ଭିଡ଼ିଓ କ୍ୟାପଚର୍ କରିପାରିନଥିଲି। ଆଉ ଏବେ ତ ସବୁ କ୍ଲୋଜ୍ ହେଇଗଲାଣି। ଚାଲନ୍ତୁ, କେବେ ଡେ ଟାଇମ୍ରେ ଆସିବି, ଟୋଟାଲ୍ ଇଣ୍ଟେରିୟର ପୁରା ଏଇଠି ବୁଲେଇକି ଦେଖେଇବି, ଯେଉଁଟାକି ବହୁତ ସୁନ୍ଦର ଲାଗିବ। ମୋତେ ତ ପର୍ସନାଲି ମାନେ ବହୁତ ସୁନ୍ଦର ଲାଗିଲା କି ଆମ କଲଚର, ଆମ ଓଡ଼ିଶାର ମାନେ ଜଗନ୍ନାଥଙ୍କର ମାନେ ଏତେ ସୁନ୍ଦର ମାନେ ଏଇଠି ମନ୍ଦିର ହେଇଛି ନା, ବହୁତ ହି ବଢ଼ିଆ ଲାଗିଲା। ତ ଆପଣମାନେ ମୋ ଚ୍ୟାନେଲରେ ପୁରା ନୂଆ, ତ ମୁଁ ବି ଚ୍ୟାନେଲ୍ ଆକ୍ଚୁଆଲି ମୁଁ ନୂଆ, ଏଇଟା my first vlog, so I'm get little bit nervous କହିଦେଉଛି, ବଟ୍ ନର୍ଭସ୍ ତ ଅଛି। ଆଉ ଆପଣ ଯଦି ପ୍ରଥମେ ମୋ ଭିଡ଼ିଓକୁ ଦେଖୁଥାନ୍ତି, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, then like, share and subscribe ନିହାତି କରିବେ।